ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ବିଇଡ଼ିର 2014ରେ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା, ତ ତା ସହିତ ମୁଁ ଆପଣଙ୍କୁ ଆଜି ତାର ଆନ୍ସର୍ କେମିତି କ'ଣ ହେବ, ଯେଉଁଟାକି ମୁଁ ବହୁତ ଇଜିଲି ଆପଣମାନଙ୍କୁ ବୁଝେଇ ବୁଝେଇ ଏଥିରେ କହିବି। ତ ଦେଖନ୍ତୁ, ଏହା ହେଲା ପାର୍ଟ 3। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଆଉ 2 ଅପଲୋଡ଼ ସରିଛି। ବିଇଡ଼ି ଏକ୍ଜାମ୍ ପାଇଁ ଯେତିକି ସବୁ କ୍ୱେଶ୍ଚନ୍ ମୁଁ ସେଥିରେ ଡିସ୍କସ୍ କରି କହିଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ, ସେଗୁଡ଼ିକ ସବୁ ଆପଣମାନେ ଦେଖିଦିଅନ୍ତୁ, ଯଦି ଆପଣମାନେ 2018ରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ବିଇଡ଼ି ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ବିଇଡ଼ିର 2014ରେ ମୁଁ ନେଇ ଆସିଛି କ୍ୱେଶ୍ଚନ୍ ସେଟ୍ଟି। ଇଏ ରହିଲା ସେକ୍ସନ୍ 1, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ସେକ୍ସନ୍ 1ରେ ଡିସ୍କସ୍ କରିବା ଯାହା ବି କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ମାନେ ଆର୍ଟ୍ସ ପିଲାମାନଙ୍କ ପାଇଁ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ସିଲାବସ୍ ତ ସେମ୍ ଗୋଟେ କଥା, ଆଉ ସେକେଣ୍ଡ କଥା କ'ଣ କହିଲେ, ମାନେ କ୍ୱେଶ୍ଚନ୍ ବି ସେମ୍। ଯାହା ବି କ୍ୱେଶ୍ଚନ୍ ଆସିବ 2018 ପାଇଁ ଆର୍ଟ୍ସ ପିଲାମାନଙ୍କ ପାଇଁ ସେକ୍ସନ୍ 1ରେ ମାନେ 30 ମାର୍କ, ତ ସାଇନ୍ସ ପିଲାମାନଙ୍କ ପାଇଁ ସେମ୍ ଏକ୍ଜାକ୍ଟଲି ପୁରା ସେଇ କ୍ୱେଶ୍ଚନ୍ ଆସିବ ସାଇନ୍ସ ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ସେକ୍ସନ୍ 1ରେ ଯାହା ବି କ୍ୱେଶ୍ଚନ୍ ଆସିଛି, ତ ସେଗୁଡ଼ିକ ସବୁ ଦେଖନ୍ତୁ, ଯେଉଁଟାକି ବୋଥ୍ ପିଲାମାନଙ୍କ ପାଇଁ ଆସେ। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ କ'ଣ ଦେଇଛି ଦେଖନ୍ତୁ, ମାନେ ଦେଇଛି ପ୍ୟାସେଜ୍ ଗୋଟେ ଦେଇଛି, ତ ତାପରେ କିଛି କ୍ୱେଶ୍ଚନ୍ ଦେଇଛି ସେଥିରେ। ଏଇଟା ତ ଜାଣିଥିବେ, ମାନେ ଇଂଲିଶରେ ହିଁ ଆସିଥାଏ। ଦେଖନ୍ତୁ, ଯଦି ଆପଣମାନେ ଏହାକୁ ପଢ଼ିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ, ନହେଲେ ଦେଖନ୍ତୁ, ମାନେ ଏଇଟା ବହୁତ ସ୍ମଲ୍ ରହିଛି ପ୍ୟାସେଜଟି, ତ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଏଇଟାକୁ ପଢ଼ି ପଢ଼ିକା ବୁଝେଇଦେବି, ଠିକ୍ ଅଛି। ତ ଚାଲନ୍ତୁ ପଢ଼ିବା। Raju, young lad of 18, belongs to a small town of Odisha where people know and care about each other. ଦେଖନ୍ତୁ, ରାଜୁ ନାମକ ଗୋଟେ ବାଳକ ଥିଲା, ତାର ବୟସ 18 ବର୍ଷ। ତ ସିଏ କେଉଁଠି ରହୁଥିଲା? ଓଡ଼ିଶାରେ ଗୋଟେ ସ୍ମଲ୍ ଟାଉନ୍, ମାନେ ଗୋଟେ ଛୋଟ ଟାଉନ୍ରେ ରହୁଥିଲା, ଓଡ଼ିଶା କଥା ମୁଁ କହିଲି। ତ ସେଠିକାର ସେଇ ଟାଉନ୍ର ଲୋକମାନେ ଦେଖନ୍ତୁ ରହିଛି, ମାନେ people know and care about each other. ତ ମାନେ କ'ଣ କରୁଥିଲେ? ଜଣେ ଜଣକୁ ରେସପେକ୍ଟ ଦେଉଥିଲେ, ଜଣେ ଜଣକୁ ତାଙ୍କର କେୟାର ନେଉଥିଲେ, ଠିକ୍ ଅଛି। ମାନେ ବହୁତ ଭଲ ଲୋକ ଥିଲେ ସେଇ ଟାଉନ୍ରେ। ତାପରେ ହେଉଛି he studies BCom at the local college, ମାନେ ସେ ଲୋକାଲ୍ କଲେଜରେ ବିକମ୍ ପଢ଼ିଲା। ବିକମ୍ କେଉଁଟା? ଯେଉଁଟାକି +2 କମର୍ସ ପରେ ଯେଉଁଟାକି ବିକମ୍ ପଢ଼ିଥାନ୍ତି। ତାପରେ ରହିଛି he loves to spend his leisure at his uncle's store. ତ ଲେଜିୟର ମାନେ କ'ଣ? ଦେଖନ୍ତୁ, ଲେଜିୟର ମାନେ ହେଲା ମାନେ ଯେଉଁଟା ଅଧିକା ଟାଇମ୍, ବଳକା ଟାଇମ୍ଟା ସିଏ କେଉଁଠି ସ୍ପେଣ୍ଡ କରୁଥିଲା? ତା ଅଙ୍କଲ ହାଉସ୍, ମାନେ ଅଙ୍କଲ୍ସ ଷ୍ଟୋରରେ। ତା ଅଙ୍କଲଙ୍କର ଗୋଟେ ଥିଲା କ'ଣ ଷ୍ଟୋର ଥିଲା, ମାନେ ଦୋକାନ ଥିଲା, ଜାଣିଲ। ତ ସିଏ ଲେଖା ହେଇଛି ଦେଖନ୍ତୁ, ହି ଲଭ୍ସ ଟୁ ସ୍ପେଣ୍ଡ, ମାନେ ସେ ଭଲ ପାଉଥିଲା ସ୍ପେଣ୍ଡ କରିବା ପାଇଁ ତାର ବଳକା ଟାଇମ୍ କେଉଁଠି ନା ତାଙ୍କ ମାନେ ତା ମାମୁଁଙ୍କର ଦୋକାନରେ। He helps Uncle Anand in setting up display and keeping accounts. ତ ତାଙ୍କ ମାମୁଁଙ୍କର ନାମ କ'ଣ ଥିଲା? ଆନନ୍ଦ ଥିଲା। ତ ସେ ତାଙ୍କ ଦୋକାନରେ କ'ଣ ଥିଲା? ସେଥିରେ ଥିଲା ମାନେ ଗୋଟେ କମ୍ପ୍ୟୁଟର ଥିଲା, ଯେଉଁଥିରେ କିଛି ହିସାବ କିତାବ ବି ହେଉଥିଲା ଦୋକାନରେ। ତ ସିଏ କ'ଣ କରେ, ମାନେ ତାଙ୍କ ମାମୁଁଙ୍କୁ ହେଲ୍ପ କରେ କିଛି ଆକାଉଣ୍ଟ, ମାନେ ଆକାଉଣ୍ଟିଂ କାମ କରିବାରେ। ଠିକ୍ ଅଛି, ଏ ତ କମର୍ସ ପାଠ ଜାଣିଥିବେ ଆକାଉଣ୍ଟିଂ। ତାପରେ he likes to help the customer whom he knows by their nicknames. ତ ଏଥିରେ ସେ କ'ଣ କହୁଛନ୍ତି, ମାନେ ସେ ପସନ୍ଦ କରୁଥିଲେ କାହାକୁ? ମାନେ କଷ୍ଟମରକୁ, ଗ୍ରାହକଙ୍କୁ ସେ ପସନ୍ଦ କରୁଥିଲେ ଯେଉଁମାନେ ଜାଣିଛନ୍ତି ତାଙ୍କୁ ନିକ୍ ନେମ୍ ନାମରେ, ମାନେ ରାଜୁ ନାମରେ ଯିଏ ତାଙ୍କୁ ଜାଣିଛନ୍ତି, ତ ମାନେ ସେଇମାନଙ୍କୁ ସିଏ ହେଲ୍ପ କରୁଥିଲା। Uncle Anand has set up the store with a mission to make sure that his neighbors get everything they need at a fair price. ତ ଏଥିରେ ସେ କ'ଣ କହିଛନ୍ତି ଦେଖନ୍ତୁ, ତା ଅଙ୍କଲ ଗୋଟେ ସେଟଅପ୍ କରିଥିଲେ ଷ୍ଟୋର୍ ଅଲରେଡ଼ି, ତ ଆମେ ଜାଣିସାରିଛୁ। ତ କ'ଣ ପାଇଁ ସେ ଗୋଟେ ତାଙ୍କ ମିଶନ ଥିଲା ଯେ ତାଙ୍କ ଯେଉଁ ପଡ଼ିଶା ଲୋକ, ତାଙ୍କ ଗାଁ ପାଖାପାଖି କିମ୍ବା ତାଙ୍କ ଟାଉନ୍ ପାଖାପାଖି ଲୋକ, ସେମାନେ କେମିତି ଶସ୍ତା ପ୍ରାଇସ୍ରେ, ଫେୟାର ମାନେ ହେଲା ମାନେ ଶସ୍ତା ପ୍ରାଇସ୍ରେ, ଫେୟାର, ଠିକ୍ ଅଛି, ଫେୟାର ପ୍ରାଇସ୍ରେ ପାଇପାରିବେ ସବୁ କିଛି ଜିନିଷ ଯାହା ବି ସେ ଦରକାର କରୁଛନ୍ତି ସେ ଲୋକ ଗୁଡ଼ିକ, ତ ଶସ୍ତା ପଇସାରେ ସେ ପାଇପାରିବେ। ସେଇଥିପାଇଁ ହିଁ ସେ ଗୋଟେ ଦୋକାନ ତିଆରି କରିଥିଲେ। ତାପରେ he deals in a wide variety of goods based on the needs of the people in the neighborhood. ତ ସେ ସେଇ ସେମ୍ କଥା ଦେଇଛି, he deals in a wide variety, ମାନେ ବହୁତ ବଡ଼ ଦୋକାନ ଥିଲା ତାଙ୍କର, ୱାଇଡ଼ ଭେରାଇଟି ଗୁଡ୍ସ, ଯେଉଁଥିରେ ସେ ଗୁଡ୍ସ ବା କିଛି ଜିନିଷ ରଖୁଥିଲେ। ଜିନିଷ ମାନେ କ'ଣ? ମାନେ ଯାହା ବି ଦରକାର ପିପୁଲ୍ ମାନଙ୍କର, ତାଙ୍କର ନେବର ମାନଙ୍କର, ତ ସେଇ କଥା ହିଁ ସେ କହିଛି ଏଥିରେ, ସେଇ ସବୁ ମାନେ ପ୍ରଡ଼କ୍ଟ ସେ ରଖିଥିଲେ। Raju is impressed by his uncle way of handling and caring for customer. ଦେଖନ୍ତୁ, ମାନେ ରାଜୁ ବି, ମାନେ ତାଙ୍କୁ ବି, ଏଇ ଯେଉଁ ରାଜୁକୁ ବହୁତ ଲୋକ ପସନ୍ଦ କରୁଥିଲେ। କ'ଣ ପାଇଁ ନା ସିଏ ତାଙ୍କ ମାନେ ମାମୁଁଙ୍କ ଭଳି ଥିଲେ, ଦେଇଛି। ତ ସେ ବି କେୟାର କରୁଥିଲେ ଲୋକମାନେ, କଷ୍ଟମର ମାନଙ୍କୁ, ଯାହା ଅସୁବିଧା ସୁବିଧା ହେଇଥିଲା ତ ସେ ସବୁ ବୁଝୁଥିଲେ, ରେସପେକ୍ଟ କରୁଥିଲେ କଷ୍ଟମର ମାନଙ୍କୁ। ତ ସେଥିପାଇଁ ତାଙ୍କୁ ମାନେ ସିଏ ଇମ୍ପ୍ରେସ୍ ହେଇଯାଇଥିଲେ କାହା ଦ୍ୱାରା ନା ତା କଷ୍ଟମର ଦ୍ୱାରା। ତାପରେ ରହିଛି Uncle Anand is loved and respect throughout the locality for his generosity in helping the poor. ତ ଏଥିରେ ରହିଛି ତାଙ୍କ ମାମୁଁଙ୍କୁ ବି ଲୋକ କ'ଣ କରୁଥିଲେ? ରେସପେକ୍ଟ ଦେଉଥିଲେ, ତା ସହିତ ଭଲ ବି ପାଉଥିଲେ। କ'ଣ ପାଇଁ? ତାଙ୍କର ଜେନେରୋସିଟି। ଜେନେରୋସିଟି ମାନେ ଯିଏକି ଉଦାର ମନା କିମ୍ବା ଆପଣ କହିପାରିବେ ଯାହାର ଦୟାଶୀଳ ମନୋଭାବ ରହିଥାଏ, ତାକୁ ହିଁ ଜେନେରୋସିଟି ବୋଲି କୁହାଯାଇଥାଏ। ତ ଗରିବ ଲୋକମାନଙ୍କ ପ୍ରତି ତାଙ୍କର ଜେନେରୋସିଟି ରହିଛି, ଦୟା ମନୋଭାବ ରହିଛି, ତ ସେଇଥିପାଇଁ ତାଙ୍କୁ ଲୋକମାନେ ଲଭ୍ କରନ୍ତି ବା ରେସପେକ୍ଟ ବି ଦିଅନ୍ତି। ରହିଛି, he has taught Raju the ins and outs of the retailing, including ordering merchandise, putting up sale, customer relation and keeping the books. ଦେଖନ୍ତୁ, ଟୋଟାଲି ଆପଣଙ୍କୁ ମୁଁ ଯେଉଁଟା ସବୁ କହିଗଲି କେଉଁଟା ଦେଖନ୍ତୁ, the ins and outs retailing including order merchandise, putting up a sale, customer relation and keeping the books, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ହେଲା ବିଜନେସ୍ ପାଠ। ତ ସେଇଗୁଡ଼ିକ ସବୁ ତାଙ୍କ ମାମୁଁ ତାଙ୍କୁ ଟଟ୍ କରିଥିଲେ, ମାନେ ଯେଉଁଟାକି ଶିଖେଇ ଦେଇଥିଲେ। Raju has high regards for his uncle. ଦେଖନ୍ତୁ, ତ ତାମାନେ ରାଜୁର ବହୁତ ଆଦର ଥିଲା କାହା ପ୍ରତି? ତାଙ୍କ ମାମୁଁଙ୍କ ପ୍ରତି। ଠିକ୍ ଅଛି। ତ ଏହା ଥିଲା ଡିଟେଲ୍ସ, ଆମେ ପ୍ୟାସେଜ୍ ବିଷୟରେ ଏସବୁ ଜାଣିଗଲୁ। ତ ଇଏ ବହୁତ ଇଜି ଥିଲା ପ୍ୟାସେଜ୍ ଗୁଡ଼ିକ। ଯଦି ଏମିତି ବି 2018ରେ ଆସେ ତ ବହୁତ ମାନେ ଆପଣ ପୁରା ଧମାଲ ମଚେଇବେ। ତ ପ୍ରଥମ କ୍ୱେଶ୍ଚନ୍ ହେଲା, how do people of Raju's town treat one another? ତ ରାଜୁର ଯେଉଁ ମାନେ ତାଙ୍କ ଟାଉନରେ ଲୋକ ରହୁଥିଲେ, ସେ ଜଣ ଜଣଙ୍କୁ ମାନେ ପରସ୍ପରକୁ କେମିତି ସେ ଟ୍ରିଟ୍ କରୁଥିଲେ, କେମିତି ବ୍ୟବହାର କରୁଥିଲେ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ଆସୁଛି? ଯେଉଁଟା C, people treat one another with respect. Respect କରୁଥିଲେ, କେୟାର ନେଉଥିଲେ, ଏକଥା ଆମେ ଜାଣିଛୁ ଭଲ ଭାବରେ। ତ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଯଦି ଆପଣମାନେ ଭଲ ଭାବରେ ବୁଝିଯିବେ ସେଇ ପ୍ୟାସେଜକୁ, ତ ସାଙ୍ଗେ ସାଙ୍ଗେ ଆପଣମାନେ ଆଉ ଥରେ ଆପଣଙ୍କୁ ଏମିତି ଦେଖିବା ପାଇଁ ପଡ଼ିବନି ସେ ପ୍ୟାସେଜକୁ। ଥରେ ସେ ପ୍ୟାସେଜକୁ ମନେ ରଖିଦିଅନ୍ତୁ, ଆଉ ଦରକାର ନାହିଁ କିଛି। ହେଲା C, people treat one another with respect. ତ ଏଗୁଡ଼ିକ ଦେଖନ୍ତୁ, ପ୍ରଥମଟା ଟିକେ ଦେଖିଦିଅନ୍ତୁ, people are indifferent to one another. ତ ଇନଡିଫରେଣ୍ଟ ମାନେ କ'ଣ? ସେଥିରେ କହୁଛି ଉଦାସୀନ ମନୋଭାବ ଯାହାର ଥାଏ ତାକୁ ଇନଡିଫରେଣ୍ଟ ବୋଲି କୁହାଯାଏ। ତ ସେମିତି ତ ନୁହେଁ, ଏଟା ଛାଡ଼ି ଦିଅନ୍ତୁ। ତାପରେ B, people are unfriendly to one another, ଏଟା ବି ନୁହେଁ। ପିପୁଲ୍ ଆର୍ ସେଲ୍ଫିସ୍, ସ୍ୱାର୍ଥପର କି ପିପୁଲ୍ ମାନେ ନା ତାଙ୍କ ଗାଁର। ତ ରାଇଟ୍ ଆନ୍ସର୍ ହେଲା people treat one another with respect. ତ ତାପରେ 2 number, which of the following is not true? କେଉଁଟା ସତ୍ୟ ନୁହେଁ? Raju spends his leisure at his uncle store. ଏଥିରେ କ'ଣ ଦେଇଛି? ରାଜୁ ତାଙ୍କର ଯେଉଁ ବଳକା ଟାଇମ୍ ସେ ତାଙ୍କର ମାମୁଁଙ୍କ ଦୋକାନରେ କଟେଇଥାଏ। ଏହା ଠିକ୍ ଅଛି, ତ ଏଟା ହେବନି ରାଇଟ୍ ଆନ୍ସର୍। ଯେଉଁଟା ଫଲ୍ସ ଆମେ ସେଇଟାକୁ ବାଛିବା। ତାପରେ ଦୁଇରେ ଦେଇଛି, Raju loves to learn the tricks of earning money. ଦେଖନ୍ତୁ, ସେମିତି ତ ମାନେ ଆର୍ନିଂ ମାନେ ପଇସା କେମିତି କମାଯାଏ, ତ ସେଇ କଥା ସେ ତ ସିଏ ଶିଖୁନଥିଲେ, ତ ଏହା ଫଲ୍ସ ରହିଛି। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ ସେଇଟା, Raju helps Uncle Anand at the store. ଏହା ଠିକ୍ ଅଛି, ସେ ହେଲ୍ପ କରୁଥିଲେ। Raju helpful to the customer, ଇଏ ବି ଠିକ୍ ଅଛି। କେଉଁଟା ଫଲ୍ସ? ଯେଉଁଟା ହେଲା ବି ଫଲ୍ସ। ଆମକୁ ସେ କହିଛି not true, ଯେଉଁଟା ସତ୍ୟ ନୁହେଁ, ଏଇଟା ହେଲା ସତ୍ୟ ନୁହେଁ ବି। ତାପରେ ଅଛି 3 number, why did Uncle Anand set up his store? କ'ଣ ପାଇଁ ତାଙ୍କ ମାମୁଁ ସେଟ୍ କରିଥିଲେ ତାଙ୍କ ଦୋକାନଟି, ମାନେ ଦୋକାନଟି କ'ଣ ପାଇଁ ବସେଇଥିଲେ ସିଏ? ତ ଦେଖନ୍ତୁ, ଏ ଭିତରୁ to earn a lot of money, ପଇସା କମେଇବା ପାଇଁ ତ ନୁହେଁ, ଏଟା ନୁହେଁ। ଟୁ ବି ଫେମସ୍, ଫେମସ୍ ପାଇଁ ବି ନୁହେଁ। To teach Raju the skill of retailing, ଏଟା ବି ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ଏଥିରେ ହେଲା to provide goods to customer at a fair price, ମାନେ ଶସ୍ତା ପ୍ରାଇସ୍ରେ କେମିତି ତାଙ୍କର କଷ୍ଟମରକୁ କିମ୍ବା ତାଙ୍କ ନେବରହୁଡ଼କୁ ସିଏ ବିକିବା ପାଇଁ, ସେଇଥିପାଇଁ ସିଏ ଦୋକାନଟି ବସେଇଥିଲେ। ତ ଏ ହେଲା ରାଇଟ୍ ଆନ୍ସର୍, ଏକଥା ଆପଣମାନେ ଜାଣିଥିବେ। ତାପରେ ହେଲା 4 number, which of the following suggest that Uncle Anand is kind hearted? ଦେଖନ୍ତୁ, ଏଇ ଭିତରୁ ଏଇ ପଏଣ୍ଟରୁ କେଉଁ ପଏଣ୍ଟଟା ଯେଉଁଟା ମାନେ ସଜେଷ୍ଟ କରୁଛି ଯେ ତାଙ୍କର ମାନେ ତାଙ୍କ ମାମୁଁ ଯିଏ ଆନନ୍ଦ ଥିଲେ, ତ ସିଏ ଗୋଟେ କାଇଣ୍ଡ ହାର୍ଟେଡ଼, ମାନେ ସେ ତାଙ୍କର ଜେନେରସିଟି ବା ସେ ଗୋଟେ ଜେନେରସ୍ ପର୍ସନ୍, ଯାହାର ଦୟା ଟିକେ ରହିଥାଏ କିମ୍ବା ଯିଏ ଉଦାରମାନ ବ୍ୟକ୍ତି, ତ ତାଙ୍କୁ କ'ଣ କୁହାଯାଏ? କାଇଣ୍ଡ ହାର୍ଟେଡ଼ ବି କୁହାଯାଏ ଆଉ ଜେନେରସ୍ ବି କୁହାଯାଏ। ଠିକ୍ ଅଛି। ତ ଦେଖନ୍ତୁ ରହିଛି ଏଇଟା, he deals in a wide variety of goods. ଦେଖନ୍ତୁ, ଏଟା ବି ତ ନୁହେଁ, ମୁଁ କ'ଣ ପାଇଁ କହୁଛି ଆପଣମାନଙ୍କୁ। ତାପରେ he loves and respected throughout the locality, ତ ଏଟା ପାଇଁ ବି ସିଏ ନୁହେଁ କାଇଣ୍ଡ ହାର୍ଟେଡ଼। ତାପରେ ରହିଛି ଦେଖନ୍ତୁ C, he generous in helping the poor. ତ ଦେଖନ୍ତୁ, କାଇଣ୍ଡ ହାର୍ଟେଡ଼ ମୁଁ ଅଲରେଡ଼ି କହିସାରିଛି, ଜେନେରସିଟି ଆଉ କାଇଣ୍ଡ ହାର୍ଟେଡ଼ ସେଇ ସେମ୍ ଜିନିଷ। ତ ସି ହେବ right answer, he is generous in helping the poor. ତ ମାନେ ସେ କ'ଣ, ସେ ଜଣେ ଉଦାରମାନ ବ୍ୟକ୍ତି। କ'ଣ ପାଇଁ ନା ପରମାନଙ୍କୁ ବା ଗରିବମାନଙ୍କୁ ସେ ହେଲ୍ପ କରିବାରେ ସେ ଜଣେ ଉଦାରମାନ ବ୍ୟକ୍ତି। ତାପରେ ରହିଛି ଡି, ଏଇଟା ସିଟା ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି, ଡିଟା ବି ଟିକେ ଆମେ ଆଖି ପକାଇଦେବା। Raju has high regards for his uncle, ନା ଏଟା ବି ନୁହେଁ, ଏହା ପାଇଁ ବି ସିଏ କାଇଣ୍ଡ ହାର୍ଟେଡ଼ ନୁହେଁ। ତ ରାଇଟ୍ ଆନ୍ସର୍ ହେଲା ସି। ତାପରେ ଅଛି which expression is most similar in meaning to customer? ମାନେ କେଉଁ ଏକ୍ସପ୍ରେସନ୍ଟି କଷ୍ଟମର ତାର ମିନିଂକୁ ବୁଝାଉଛି? ଦେଖନ୍ତୁ, ଏ ଭିତରୁ ପ୍ରଥମ ହେଲା one who honours ancient customs, ନା ଏଟା ବି ନୁହେଁ। One who uses costly things, ମାନେ ଯିଏ ଏକ୍ସପେନ୍ସିଭ୍ ଜିନିଷ ବ୍ୟବହାର କରେ ସିଏ କ'ଣ କଷ୍ଟମର? ନା ଏଟା ବି ନୁହେଁ।
ତ ତାପରେ ଅଛି one who buys things from a shop. ତ ଏଥିରେ କ'ଣ ଦେଇଛି? ଯିଏ କିଣେ କିଛି ବି ଜିନିଷ, କିଛି ପ୍ରଡ଼କ୍ଟ ଗୋଟେ ଦୋକାନରୁ, ତ ସିଏ କଷ୍ଟମର କି? ହଁ, ଇଏ ହେଲା କଷ୍ଟମର, ସି ହେଲା right answer. One who collects customs duties, ଏଟା ବି ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ହେଲା? ସି ହେଲା ରାଇଟ୍ ଆନ୍ସର୍। ଏହା ବହୁତ ଇଜି ଦେଇଛି। ତ ତାପରେ ହେଲା 6 number, which expression is most similar in meaning to customer? ଦେଖନ୍ତୁ, ଏଇ ଏକ୍ସପ୍ରେସନ୍ ଭିତରୁ ବା ଏଇ ପଏଣ୍ଟ ଭିତରୁ କେଉଁଟା ସେମ୍ ମିନିଂ କଷ୍ଟମର ସହିତ, ମାନେ କଷ୍ଟମରକୁ କେଉଁଟା ବୁଝଉଛି? ତ ପ୍ରଥମ ହେଲା ଏ ହୋଲସେଲ୍ ଟ୍ରେଡର। ତ ଇଏ କି? ଏଟା ବି ନୁହେଁ, ମାନେ ଗୋଟେ ହୋଲସେଲ୍କୁ ସେ ବୁଝଉଛି କଷ୍ଟମର ନା। ତାପରେ ଅଛି goods that for sale in a shop, ମାନେ ଗୁଡ୍ସ ଗୁଡ଼ିକ କାହା ପାଇଁ ବିକ୍ରି କରାଯାଏ? ସେଇ କଷ୍ଟମର ପାଇଁ, ହଁ କି ନାହିଁ? ତ ଇଏ ହେଲା ରାଇଟ୍ ଆନ୍ସର୍ ବି। ତାପରେ ଅଛି ଏ ଫାଇନାନ୍ସିଆଲ ଏକ୍ସପର୍ଟ, ମାନେ ଫାଇନାନ୍ସିଆଲ ଯେତିକି ସବୁ ଆକାଉଣ୍ଟିଂ କାମ କିଏ କରେ କିମ୍ବା ଫାଇନାନ୍ସିଆଲ କାମ କିଏ କରେ, ସେଇ ଭିତରେ ଯିଏ ଏକ୍ସପର୍ଟ ସିଏ କି କଷ୍ଟମର ନା? ସେଟା ବି ନୁହେଁ। ତାପରେ ଅଛି ଫାଇନାନ୍ସିଆଲ ଆକ୍ଟିଭିଟି, ଯେଟା ବି ନୁହେଁ। ତ ରାଇଟ୍ ଆନ୍ସର୍ ହେଲା ବି। ଅଛି 7 number, which is most opposite in meaning to generosity? ତ ଦେଖନ୍ତୁ, ଜେନେରୋସିଟିର ତାର ଅପୋଜିଟ୍ ମିନିଂ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ସିନା ଅପୋଜିଟ୍ ମିନିଂ ଦେଇଛି, ବେଳେବେଳେ କ'ଣ କରିବ, ଏଥିରେ ଆଣ୍ଟୋନିମ୍ ଦେଇଦେବ, ଆଣ୍ଟୋନିମ୍। ତ ସେତେବେଳେ ଆପଣ ଭାବିବେ କ'ଣ, ଯେଉଁଟାକି ତାର ଅପୋଜିଟ୍ ମିନିଂ। ଆଉ ସିନୋନିମ୍, SYN, ଯେଉଁଟା ସିନୋନିମ୍ ହେଲା ତାର ସେମ୍ ମିନିଂ ବୁଝାଉଥିବା, ଯେଉଁଟାକି ସମାର୍ଥକ ବୋଧକ ଶବ୍ଦ, ଠିକ୍ ଅଛି। ଆଉ ଏଟା ହେଲା ବିପରୀତ ଅର୍ଥ ଶବ୍ଦ। ତ ଇଏ ଗଲା ଅପୋଜିଟ୍। ଅପୋଜିଟ୍ରେ ଦେଖନ୍ତୁ ଜେନେରୋସିଟି, ତ ଜେନେରୋସିଟିର ଅପୋଜିଟ୍ କେଉଁଟା ଆସିବ ଏ ଭିତରୁ? ପ୍ରଥମ ଅପସନ୍ଟି କାଇଣ୍ଡନେସ୍। କାଇଣ୍ଡନେସ୍ ମାନେ ଦୟା ବା ସିମ୍ପାଥି, ଏଇଟା ହେଲା କାଇଣ୍ଡନେସ୍। ତ ଆପଣ ଜାଣିଛନ୍ତି, ମୁଁ ଅଲରେଡ଼ି କହିସାରିଛି କାଇଣ୍ଡ ହାର୍ଟେଡ଼, ଠିକ୍ ଅଛି। କାଇଣ୍ଡ ହାର୍ଟେଡ଼ କାହାକୁ କୁହାଯାଏ? ଯାହାର ଜେନେରୋସିଟି। ତ ଏ ହେବ ରାଇଟ୍ ଆନ୍ସର୍, ଏ କାଇଣ୍ଡନେସ୍ ମାନେ ଦୟା ମନୋଭାବ ଯାହାର ରହିଥାଏ ତାକୁ କ'ଣ କୁହାଯାଏ? ଜେନେରସ୍ କୁହାଯାଏ, କାଇଣ୍ଡ ହାର୍ଟେଡ଼ କୁହାଯାଏ। ଅଛି ଗ୍ରିଡନେସ୍। ଗ୍ରିଡନେସ୍ ମାନେ ଲୋଭୀପଣିଆ, ଆଉ ଗ୍ରିଡି ମାନେ ଯିଏ ଲୋଭୀ ତାକୁ ଗ୍ରିଡି ବୋଲି କୁହାଯାଇଥାଏ, ମାନେ ଲୋଭ ଯିଏ କରେ। ତାପରେ ରହିଛି ବି କ୍ରୁଏଲିଟି, ମାନେ ନିଷ୍ଠୁରତା। କ୍ରୁଏଲ୍ ମାନେ ନିଷ୍ଠୁର ଆଉ କ୍ରୁଏଲିଟି ହେଲା ନିଷ୍ଠୁରତା। ତାପରେ ରହିଛି ସେଲ୍ଫିସନେସ୍, ମାନେ ଯିଏ ସେଲ୍ଫିସ୍, ତ ତାର ଗୁଣକୁ କ'ଣ କୁହାଯାଏ? ସେଲ୍ଫିସନେସ୍ କୁହାଯାଏ। ସେଲ୍ଫିସ୍ ହେଲା ସ୍ୱାର୍ଥପର ଯିଏ। ତ ରାଇଟ୍ ଆନ୍ସର୍ ହେଲା କାଇଣ୍ଡନେସ୍। ତାପରେ ରହିଛି 8 ନମ୍ବର, ଏଥିରେ କ'ଣ ରହିଛି? Which expression is most opposite in meaning to regards? ତ ରିଗାର୍ଡ଼ର ମୋଷ୍ଟ ଅପୋଜିଟ୍ ମିନିଂ, ତାର ବିପରୀତ ଅର୍ଥ ବା ତାର ଆଣ୍ଟୋନିମ୍। ଏଥିରେ ବି ଆପଣଙ୍କୁ ସେ ପଚାରି ଦେଇପାରେ ଆଣ୍ଟୋନିମ୍। ପ୍ରଥମେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ରିଗାର୍ଡ଼। ରିଗାର୍ଡ଼ ମାନେ କ'ଣ? ରିଗାର୍ଡ଼ ମାନେ ଆଦର କରିବା, ଆଦର କରିବା ବା ରେସ୍ପେକ୍ଟ କରିବା, ଯାହା ବି କହିପାରିବେ। ତ ଦେଖନ୍ତୁ, ରିଗାର୍ଡ଼ର କ'ଣ ଆସିପାରେ? ପ୍ରଥମେ ରହିଛି ଡିସରେସ୍ପେକ୍ଟ। ଦେଖନ୍ତୁ, ମୁଁ କହିଲି ଆପଣମାନଙ୍କୁ ଯେଉଁଟାକି ଆଦର କରିବା, ଡିସରେସ୍ପେକ୍ଟ ମାନେ ଯେଉଁଟାକି ଅନାଦର କରିବା, ଆଉ ଡିସରିଗାର୍ଡ଼ ମାନେ ସେମ୍ ମିନିଂ, ଡିସରେସ୍ପେକ୍ଟ ଆଉ ଡିସରିଗାର୍ଡ଼ ସେମ୍ ମିନିଂ, ଠିକ୍ ଅଛି। ତ ଇଏ ହେବ ରାଇଟ୍ ଆନ୍ସର୍, ତାର ଅପୋଜିଟ୍ ଆଉ ଆଣ୍ଟୋନିମ୍। ମାନେ ରିଗାର୍ଡ଼ ହେଲା ଆଦର କରିବା, ଡିସରେସ୍ପେକ୍ଟ ହେଲା ଯେଉଁଟାକି ରେସ୍ପେକ୍ଟ କରିବାନି, ତ ଆଉ ବା ଯେଉଁଟା ଡିସରିଗାର୍ଡ଼ କରିବା ବା ଅନାଦର କରିବା, ସେଟା ଡିସରେସ୍ପେକ୍ଟ। ତ ଏଗୁଡ଼ିକ ଆଉ ହେବ ନାହିଁ, ଠିକ୍ ଅଛି। ତ ଆମେ ପାଇଗଲୁ ପ୍ରଥମଟି। ତାପରେ ହେଲା 9 number, which the following best expresses the meaning of ins and outs of retailing? ଦେଖନ୍ତୁ, ଏହା ବିଷୟରେ ସେ ପଚାରିଛି, ମାନେ ins and outs of retailing ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହିଁବେ ତ ସେଇଟା କ'ଣ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଲା B, details of retails business. ତ ମାନେ ରିଟେଲ୍ ବିଜନେସ୍ ବିଷୟରେ ଯଦି ଆପଣମାନେ ପଢ଼ାପଢ଼ି କରିବେ ତ ସେଇଟା କ'ଣ ହେବ? ଯେଉଁଟାକି ins outs of retailing, ମାନେ ଏଇ ଟର୍ମଟି ଯେଉଁଟାକି ରିଟେଲ୍ ବିଜନେସ୍ ଭିତରେ ହିଁ ଯାଉଛି, ଠିକ୍ ଅଛି। ରହୁଛି 10 number, which of the following best expresses the meaning of keeping the books? ଦେଖନ୍ତୁ, ଏଇଟା ବି ପ୍ୟାସେଜରୁ ଆସିଛି, ଠିକ୍ ଅଛି। ତ ଏଥିରେ କ'ଣ ରହିଛି? ପ୍ରଥମଟା ରହିଛି arranging books on a shelf, ମାନେ ଗୋଟେ ଥାକରେ ଆରେଞ୍ଜ କରିକି ରଖିବା, ସଜେଇକି ରଖିବା ବୁକ୍, ତା ମିନିଂ କି କିପିଂ ଦ ବୁକ୍ସ? ନ, ଏଟା ବି ନାହିଁ। ତାପରେ ରହିଛି booking goods for a business firm. ଦେଖନ୍ତୁ, କିଛି ବି ଗୁଡ୍ସ ଆପଣ ବୁକ୍ କରିବେ ମାନେ କିଣିବେ ତ ବିଜନେସ୍ ପାଇଁ, ଏଟା ଠିକ୍ କି? ବିଜନେସ୍ ଫାର୍ମ ପାଇଁ ଏଟା ଠିକ୍ କି? ନା, ଏଟା ବି ନାହିଁ। ତାପରେ ରହିଛି keeping records for financial transaction. ତ ଏହା ହେବ ରାଇଟ୍ ଆନ୍ସର୍। ମାନେ ସେଥିରେ ଦେଖନ୍ତୁ, ରାଜୁ କ'ଣ କରୁଥିଲା? ମାନେ କିପିଂ ଦ ବୁକ୍ସ, ମାନେ ଏମାନେ କ'ଣ, ସେ ଯେତିକି ସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଥିଲା, ମାନେ କେତେ ପଇସା ଆସୁଥିଲା, କେତେ ପଇସା ଯାଉଥିଲା, ସେ ସବୁ ଗୁଡ଼ିକ ସେ ତାର ମାନେ କମ୍ପ୍ୟୁଟରରେ ସେ ଡିସପ୍ଲେ ଆଗରୁ ବସିକି କାମ କରୁଥିଲା। ତ ଏହା ହେଲା ରାଇଟ୍ ଆନ୍ସର୍, ଯେଉଁଟାକି keeping records of financial record. ତାପରେ ଅଛି 11, ଏଥିରେ କ'ଣ ରହିଛି ଦେଖନ୍ତୁ, ଏଠୁ ପାଖରୁ ଜିକେ ଷ୍ଟାର୍ଟ ହେଇଗଲା। ତ what is the name of Indian spacecraft which launched the Mars mission satellite? ମାନେ କେଉଁ ସ୍ପେସ୍ କ୍ରାଫ୍ଟ ବା କେଉଁ ଲଞ୍ଚ ଭେହିକିଲ୍ ବା କେଉଁ ରକେଟ୍ ସାହାଯ୍ୟରେ ମାର୍ସ ମିଶନ ସାଟେଲାଇଟ୍କୁ ଲଞ୍ଚ କରାଯାଇଥିଲା? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା PSLV XLC25, ଠିକ୍ ଅଛି। ମନେ ରଖିଦିଅନ୍ତୁ ଆପଣମାନେ। ତ ଏଇ ଲଞ୍ଚ ଭେହିକିଲ୍ ସାହାଯ୍ୟରେ କ'ଣ କ'ଣ କରାଯାଇଥିଲା? ମାର୍ସ ମିଶନ ସାଟେଲାଇଟ୍କୁ ଲଞ୍ଚ କରାଯାଇଥିଲା। ତ ଦେଖନ୍ତୁ, ଏଇ ମାର୍ସ ମିଶନକୁ ଆହୁରି ଅନ୍ୟ ନାମରେ ବି ଜଣା, ଯେମିତି ମାର୍ସ ଅର୍ବିଟର ମିଶନ ବୋଲି ବି କୁହାଯାଇଥାଏ। ତା ସହିତ ୟାକୁ ବି ଆଉ କ'ଣ କୁହାଯାଏ? ଯେଉଁଟା ମଙ୍ଗଳୟାନ ବୋଲି ବି କୁହାଯାଇଥାଏ।
ତ ଏହା ଥିଲା ଡିଟେଲ୍ସ ୟା ବିଷୟରେ। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କେବେ ଏହାକୁ ଲଞ୍ଚ କରାଯାଇଥିଲା? ଦେଖନ୍ତୁ, ଏହାକୁ ଲଞ୍ଚ କରାଯାଇଥିଲା କେବେ? ଯେଉଁଟାକି 5 ନଭେମ୍ବର 2013ରେ ଏହାକୁ ଲଞ୍ଚ କରାଯାଇଥିଲା। ଠିକ୍ ଅଛି। ତ ଏହାକୁ ଗୋଟେ ବର୍ଷ ଲାଗିଥିଲା ମଙ୍ଗଳ ଗ୍ରହରେ ପହଞ୍ଚିବା ପାଇଁ। ମାନେ କେବେ ପହଞ୍ଚିଥିଲା? ଯେଉଁଟାକି 24 ସେପ୍ଟେମ୍ବର, ପ୍ରାୟ ଗୋଟେ ବର୍ଷ ପାଖାପାଖି ଲାଗିଥିଲା। 24 ସେପ୍ଟେମ୍ବର 2014ରେ ଯାଇକି ପହଞ୍ଚିଥିଲା। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ମାର୍ସ ମିଶନ ରହିଥିଲା, ତ ଏଥିରେ ଯେଉଁ ପ୍ଲାନ୍ କରାଯାଇଥିଲା, ମାନେ କେମିତି କ'ଣ ଲଞ୍ଚ କରାଯିବ କିମ୍ବା କେମିତି କ'ଣ ତାର ସବୁ ଜିନିଷପତ୍ର ତିଆରି କରାଯିବ, ତ ଏସବୁ ଗୁଡ଼ିକୁ ମାନେ କେତେ ସମୟ ଧରିକି ସେ ପ୍ଲାନ୍ କରିଥିଲେ? ଯେଉଁଟାକି 6 ମାସ ଧରିକି ପ୍ଲାନ୍ କରିଥିଲେ। ଆଉ ଏସବୁ ଯେଉଁ ଆରେଞ୍ଜ କରିଥିଲେ, ତିଆରି କରିଥିଲେ, ଫେବ୍ରିକେଟ୍ କରିଥିଲେ, ଡିଜାଇନ୍ କରିଥିଲେ ଏସବୁ ରକେଟ୍ କିମ୍ବା ସାଟେଲାଇଟ୍କୁ, ତ ତିଆରି କରିବାରେ କେତେ ଦିନ ଲାଗିଥିଲା? ଯେଉଁଟାକି 3 ବର୍ଷ 9 ମାସ 4 ଦିନ ଟୋଟାଲ୍ ଲାଗିଥିଲା। 3 ବର୍ଷ 9 ମାସ 4 ଦିନ ଲାଗିଥିଲା ଆଉ ପ୍ଲାନିଂ କରିବାରେ 6 ମାସ ଲାଗିଥିଲା। ତ ଏହା ଥିଲା ଛୋଟିଆ ଇନଫର୍ମେସନ୍ଟିଏ ଏଇ ମାର୍ସ ମିଶନ ବିଷୟରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the gas responsible for depletion of ozone layer. ଦେଖନ୍ତୁ, ଓଜୋନ ଲେୟାର ଯେଉଁ ରହିଛି, ତ ତାର ଡେପ୍ଲିସନ୍ ମାନେ ତାର ନଷ୍ଟ ହେବା କିମ୍ବା ତାର କ୍ଷତି ହେବା ପାଇଁ କେଉଁଟା ରେସ୍ପନ୍ସିବଲ୍, କିଏ ଦାୟୀ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଲା ସି, କ୍ଲୋରୋଫ୍ଲୋରୋ କାର୍ବନ ବା CFC, ଏଇ ଗ୍ୟାସଟି ଦାୟୀ। ଠିକ୍ ଅଛି, କ୍ଲୋରୋଫ୍ଲୋରୋ କାର୍ବନ। ତାପରେ ଅଛି, what is the nature of federal structure of government? ଯେଉଁ ଗଭର୍ଣ୍ଣମେଣ୍ଟର ରହିଛି ଫେଡେରାଲ ଷ୍ଟ୍ରକ୍ଚର, ତାର ନେଚର କ'ଣ, ତାର ପ୍ରକୃତି କ'ଣ ବା ତାର କିଛି ରୁଲ୍ ରହିଛି, ତ ତାର ରୁଲ୍ କ'ଣ? ତ ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ହେଲା C, the state government has control over majority of their affairs, leaving some affairs under the control of central government. ତ ଏହା ମାନେ କ'ଣ? ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ? କିଛି ବି ଆଫେୟାର କିମ୍ବା କିଛି ବି କମ୍ପ୍ଲେନ୍ ଆସିଲେ ସେ କ'ଣ କରିବ? ମାନେ ଅଧିକାଂଶ କମ୍ପ୍ଲେନ୍, ମାନେ ମେଜରିଟି, ମାନେ ଯେଉଁଟାକି 50%ରୁ ଅଧିକ ମାନେ ଏଫଆଇଆର୍କୁ ସିଏ କଣ୍ଟ୍ରୋଲ କରିବ। ବଟ୍ ଆଉ ଯେତିକି ସବୁ ରହିଲା, ମାନେ ଧରନ୍ତୁ 60% ସିଏ କଣ୍ଟ୍ରୋଲ କଲା, ତ 40% କାହାକୁ ଦେଇଦେବ? ମାନେ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ସେ ଛାଡ଼ିଦେବ। ଠିକ୍ ଅଛି। ତ ଏହା ଥିଲା। ତାପରେ କ୍ୱେଶ୍ଚନ୍ 14, who founded the Satyabadi Bana Vidyalaya? ଦେଖନ୍ତୁ, ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ଫାଉଣ୍ଡ କରିଥିଲେ, କିଏ ଫର୍ମ କରିଥିଲେ ବା କିଏ ଏଷ୍ଟାବ୍ଲିଶ କରିଥିଲେ? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା ବି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଏହାକୁ ସିଏ ଇଏ କରିଥିଲେ। କେବେ କରିଥିଲେ? ଏଷ୍ଟାବ୍ଲିଶ କେବେ କରିଥିଲେ? 1909 ମସିହାରେ, ଯେଉଁଟାକି ବ୍ରିଟିଶ ଏରା ବା ବ୍ରିଟିଶ ଇଣ୍ଡିଆନ୍ ଟାଇମ୍ରେ। ତ ଏଇ ବିଦ୍ୟାଳୟଟି କେଉଁଠି ଅଛି? ବର୍ତ୍ତମାନ ପୁରୀରେ ରହିଛି, ପୁରୀରେ ରହିଛି ଏଇଟା। ଠିକ୍ ଅଛି, ଯେଉଁଟାକି ସତ୍ୟବାଦୀ ବ୍ଲକରେ ରହିଛି ପୁରୀରେ। ତ ଏ ଥିଲା ଡିଟେଲ୍ସ। ଆଉ ଏଇ ଯେଉଁ ଗୋପବନ୍ଧୁ ଦାସ ଜଣକୁ କିଏ? ଯିଏ ଜଣେ ରାଇଟର ଆଉ ସୋସିଆଲ ୱାର୍କର, ମାନେ ସମାଜସେବୀ, ତା ସହିତ ଲେଖକ ମଧ୍ୟ ଜଣେ ଗୋପବନ୍ଧୁ ଦାସ। ତାପରେ ଅଛି 15, ଏଥିରେ କ'ଣ ଅଛି? Maradona is associated with dash. ଦେଖନ୍ତୁ, ମାରାଡୋନା ଜଣେ ବହୁତ ବଡ଼ ଫୁଟବଲ ଖେଳାଳି। ତାଙ୍କ ଘର କେଉଁଠି? ଆର୍ଜେଣ୍ଟିନା, ଆର୍ଜେଣ୍ଟିନାର ବାସିନ୍ଦା ଇଏ। ତାପରେ ଅଛି 16, ଏଥିରେ କ'ଣ ଅଛି? The Right to Education Act came into force with effect from the year. ଦେଖନ୍ତୁ, କେବେ ଆସିଲା ରାଇଟ୍ ଟୁ ଏଜୁକେସନ୍, ଏଇ ଆକ୍ଟଟି କେବେ ଆସିଲା? ତ ରାଇଟ୍ ଆନ୍ସର୍ ହେଲା ସି, 2010ରେ ଆସିଥିଲା ଏଇ ରାଇଟ୍ ଟୁ ଏଜୁକେସନ୍ ଆକ୍ଟଟି। ଠିକ୍। ତାପରେ 17, who was the chairperson of the secondary education? ତ ସେକେଣ୍ଡାରୀ ଏଜୁକେସନ୍ର ତାର ଚେୟାରପର୍ସନ୍ କିଏ ଅଛନ୍ତି ଏ ସେକେଣ୍ଡାରୀ ଏଜୁକେସନ୍ କମିଶନ? ତ ରାଇଟ୍ ଆନ୍ସର୍ ହେଲା ଏ, ଏଲ୍ ମୁଦଲିୟାର। ଇଏ ହେଲା ରାଇଟ୍ ଆନ୍ସର୍। ତାପରେ ହେଲା 18 ନମ୍ବର, ଏଥିରେ କ'ଣ ଦେଇଛି? Government of India flagship program for secondary education is dash. ତ ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାର ଗୋଟେ ପ୍ରୋଗ୍ରାମ ରହିଛି, ତ ଯେଉଁଟାକି ସେକେଣ୍ଡାରୀ ଏଜୁକେସନ୍ ମାନଙ୍କ ପାଇଁ, ତ ସେଇ ପ୍ରୋଗ୍ରାମଟି କ'ଣ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସି, ଯେଉଁଟା ହେଲା RUSA। ଠିକ୍ ଅଛି, ଗୋଟେ ସେକେଣ୍ଡାରୀ ଏଜୁକେସନ୍ ପାଇଁ ଓନ୍ଲି ରହିଛି। ତ RUSA, ଏହାର ଫୁଲ୍ ଫର୍ମ କ'ଣ ରହୁଛି? ଯେଉଁଟା ହେଲା ରାଷ୍ଟ୍ରୀୟ ଉଚ୍ଚତର ସେକେଣ୍ଡାରୀ ଏଜୁକେସନ୍। ତାପରେ ଅଛି the regulatory body for teacher education in the country. Teacher ଏଜୁକେସନ୍କୁ କିଏ କଣ୍ଟ୍ରୋଲ କରିଥାଏ, କିଏ ରେଗୁଲେଟ୍ କରିଥାଏ, କେଉଁ ବଡ଼ିଟି, କେଉଁ ସଂସ୍ଥାଟି? ତ ରାଇଟ୍ ଆନ୍ସର୍ ହେଲା B, NCTE, National Council of Teacher Education. ଠିକ୍ ଅଛି, NCTE। ତାପରେ ଅଛି 20, when was education transferred from state list to concurrent list? ଦେଖନ୍ତୁ, ଦୁଇଟା ଲିଷ୍ଟ ରହିଛି, ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ ଆଉ ଗୋଟେ ହେଲା କନକରେଣ୍ଟ ଲିଷ୍ଟ। ତ ଆମ ଏଜୁକେସନ୍ଟା କେଉଁଠୁ ଆସିଲା? ଦେଖନ୍ତୁ, ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଆସିଥିଲା। କେବେ ଆସିଥିଲା? 1976ରେ ଆସିଥିଲା। ତ ଇଏ ଥିଲା ପୁରା ଜିକେ। ତ ଫ୍ରେଣ୍ଡସ୍, ତାପରେ ରହିଛି କିଛି ରିଜନିଂ। ତ ରିଜନିଂ ଗୁଡ଼ିକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏଇଭଳି ସବୁ ଅଛି ରିଜନିଂ। ଠିକ୍ ଅଛି, ତ ଏଗୁଡ଼ି ସବୁ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ମୁଁ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଗୋଟେ ଗୋଟେ ସିଓର ଲାଇକ୍ କରନ୍ତୁ ଯଦି ଭଲ ଲାଗିଛି। ଯଦି ଆପଣମାନେ ଚାହୁଁଛନ୍ତି ସତରେ ମୁଁ ଏଭଳି ସବୁ ଭିଡ଼ିଓ ନେଇକି ଆସେ, ଏମିତି ସବୁ ପାର୍ଟ 4, ପାର୍ଟ 5, ପାର୍ଟ 6 ଏଭଳି ସବୁ ନେଇକି ଆସେ, ତ ଆପଣମାନେ ସିଓର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଗୋଟେ ଗୋଟେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ ନାଲି ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ ଯେତେବେଳେ ମୁଁ ଅପଲୋଡ଼ କରିବି। ଆଉ thank you for watching.